ଚାଳକ ସଂଘ ଆନୁକୂଲ୍ୟରେ ନବଗଠିତ ରମ୍ଭା ଶାଖାର ଉଦ୍ଘାଟନ। ଏହି ଉଦ୍ଘାଟନରେ ନବଗଠିତ ରମ୍ଭା ଶାଖାର ସମସ୍ତ ପଦାଧିକାରୀ ଓ ସଦସ୍ୟମାନଙ୍କୁ ସ୍ୱାଗତ କରାଯାଇଥିଲା। ଆଗାମୀ ଦିନରେ ସଂଘକୁ ମଜବୁତ କରିବା ଦିଗରେ ନିଜ ଭିତରେ ବୁଝାମଣାର ଉପଯୁକ୍ତ ମାର୍ଗରେ ପରିଚାଳନା କରିବେ ବୋଲି ଆଜି 22 ତାରିଖ ଶୁକ୍ରବାର ଦିନ ଓଡିଶା ମୋଟର ଚାଳକ ସଂଘ ଗଞ୍ଜାମ ଜିଲ୍ଲା ତରଫରୁ ରମ୍ଭା ଶାଖା ଉଦ୍ଘାଟନ କରାଯାଇଛି। ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ପ୍ରଭାକର ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଏବଂ ଜିଲ୍ଲା ସଭାପତି ଶ୍ରୀ ସୀମାଞ୍ଚଳ ବେହେରା, ଜିଲ୍ଲା ସମ୍ପାଦକ ଶ୍ରୀ ଦେବଦତ୍ତ ଡାକୁଆ ଏବଂ ଜିଲ୍ଲା ସାଂଗଠନିକ ସମ୍ପାଦକ ଶ୍ରୀ ବିଜୟ କୁମାର ମିଶ୍ର ଉପସ୍ଥିତିରେ ତଥା ଜିଲ୍ଲା ଉପସଭାପତି ଶ୍ରୀ ପୁରୁଷୋତ୍ତମ ପ୍ରଧାନ, ଜିଲ୍ଲା ଉପସଭାପତି ଶ୍ରୀ ଗୋପାଳକୃଷ୍ଣ ସାହୁଙ୍କ ସହଯୋଗରେ ଶାଖା କମିଟି ଗଠିତ ହୋଇଅଛି। ଶାଖା ସଭାପତି ଭାବରେ ଶ୍ରୀ କାମେଶ୍ୱର ବେହେରା ଏବଂ ସମ୍ପାଦକ ଭାବରେ ଶ୍ରୀ ବାପି କୁମାର ଜେନା କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ସଭାସ୍ଥଳରେ ପୋଲସରା ଶାଖା ସଭାପତି ଶ୍ରୀ ଗୋଲକ ବିହାରୀ ସ୍ୱାଇଁ, ଗଞ୍ଜାମ ଶାଖା ସଭାପତି ଶ୍ରୀ AVM Reddy, Chhatrapur ଶାଖା ସଭାପତି ଏ ସୂର୍ଯ୍ୟମଣି ଦୋରା ତଥା ସେହି ଶାଖାର ଅନ୍ୟ ପଦାଧିକାରୀ ବୃନ୍ଦ ଉପସ୍ଥିତ ଥିଲେ। ବ୍ୟୁରୋ ହେଡ୍ ଆନନ୍ଦ ଷଣ୍ଢଙ୍କ ରିପୋର୍ଟ, SBN ନ୍ୟୁଜ।